ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ରାସନ କାର୍ଡ଼ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଏବେ ରାସନ କାର୍ଡ଼କୁ ନେଇ ଆଉ କିଛି ନୂଆ ଅପଡ଼େଟ୍ ଆସିଛି। ଆପଣମାନଙ୍କର ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ଆଉ ଏହା ବି ଜାଣିଥିବେ, ରାସନ କାର୍ଡ଼ରେ eKYC କରିବା କମ୍ପଲସରି। ତେବେ ତାହାର ଲାଷ୍ଟ ଡେଟ୍ ବି ଆସିଗଲା, ଯାହାକି ସୂଚନା ମୁତାବକ 20 ଲକ୍ଷ ହିତାଧିକାରୀଙ୍କର ରାସନ କାର୍ଡ଼ କଟିଯାଇପାରେ। କାହିଁକି କଟିବ, କ'ଣ ରହିଛି ଅପଡ଼େଟ୍, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ ଆପଣ ଅପଡ଼େଟ୍ଟି ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଉଛି। ଜୁନ୍ରେ ସରିବ ରାସନ କାର୍ଡ଼ eKYC ପ୍ରକ୍ରିୟା, ତୁରନ୍ତ କରନ୍ତୁ ଏହି କାମ, ନଚେତ୍ କଟିଯିବ କାର୍ଡ଼। ଜୁନ୍ରେ ସରିବ ରାସନ କାର୍ଡ଼ eKYC ପ୍ରକ୍ରିୟା, ଏଥିରୁ ବାଦ୍ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ eKYC କରିଛନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ଼ ଦିଆଯାଉନଥିଲା। ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଥିଲା, 2 ଲକ୍ଷ ରାସନ କାର୍ଡ଼ ଦିଆ ଚାଲିଛି, ବାକି ଆଉ 15 ଲକ୍ଷ କାର୍ଡ଼କୁ ଆପ୍ରୁଭ୍ ସରିଛି। କେବଳ ବ୍ଲକ ଅଫିସ୍ ନୁହେଁ, ଜମା ସେବା କେନ୍ଦ୍ରରେ ଅନଲାଇନ୍ ଆବେଦନ ହେଉଛି। ନୂଆ ସରକାରଙ୍କ ଉପରେ ଆସ୍ଥା ଥିବାରୁ ଭିଡ଼ ହେଉଛି। ଭିଡ଼କୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ। ଯେମିତିକି ଆପଣମାନେ ଜାଣିଲେ, ଏବେ ରିସେଣ୍ଟଲି ଯେଉଁ ଅପଡ଼େଟ୍ ଆସିଯାଇଛି କି ଜୁନ୍ ମାସ ଶେଷ ତାରିଖରେ ଲାଷ୍ଟ ଡେଟ୍ ରାସନ କାର୍ଡ଼ eKYC ପ୍ରକ୍ରିୟା ରହିଛି। ହୁଏତ ଆଗକୁ ଆହୁରି ଡେଟ୍ ଏକ୍ସଟେଣ୍ଡ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଯାହାକି ସରକାର ଯେଉଁ ପୂର୍ବରୁ ଡେଟ୍ ଦେଇଥିଲେ କି ଏଇ ଜୁନ୍ ମାସ ଶେଷ ତାରିଖ ରହିଛି ରାସନ କାର୍ଡ଼ର eKYC, ଏବେ ବି 20 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ eKYC କରିନାହାନ୍ତି, ତ ସେମାନଙ୍କର ରାସନ କାର୍ଡ଼ ବି କଟିଯାଇପାରେ। ତେଣୁ ଯଦି ଆପଣଙ୍କର ରାସନ କାର୍ଡ଼ ଥିବ, ତ ନିହାତି ଭାବରେ eKYC କରାଇ ନିଅନ୍ତୁ। ମୁଁ ଜାଣିପାରୁଛି ଯେ ଆପଣ ବାହାର ଦେଶରେ ଅଛନ୍ତି, ଦାଦନ ଖଟିବାକୁ ଯାଇଛନ୍ତି ଆପଣଙ୍କର ପରିବାର ପାଇଁ। ହେଲେ ଦେଖନ୍ତୁ, ସରକାର eKYC କରିବାର ମାନେ ସେ ଲୋକ ପ୍ରକୃତରେ ଜୀବିତ ଅଛି କି ନାହିଁ ସେଟା ଦେଖିବାକୁ ଚାହୁଁଛି, ନୁହଁ କି ଆପଣ ଜୀବିତ ନ ରହି ରାସନ ପାଉଛନ୍ତି। ଆଗରୁ ଯେମିତି ହେଉଥିଲା, ଏଇ eKYC କଲା ପରେ ସବୁ କଟିଲା। ତେବେ ଆପଣ ନିହାତି ଏ ଜିନିଷ କରାଇ ନିଅନ୍ତୁ ଯଦି ରାସନ ପାଉଛନ୍ତି, ନହେଲେ ଆପଣ ଜୀବିତ ଅଛନ୍ତି, ସରକାରଙ୍କ ଅନୁସାରେ ଆପଣଙ୍କର ମୃତ ହୋଇଛି। ଆପଣ eKYC କରିଲେନି ମାନେ ତ ଆପଣଙ୍କର ନାମ କଟିଯିବ। ତା ଛଡ଼ା ଖୁବ୍ ଶୀଘ୍ର ପୁଣି ମଧ୍ୟ ନୂଆ ରାସନ କାର୍ଡ଼ ଆସିବ। ଏଠୁ କଟିଲା ମାନେ ସରକାର ତା ବଦଳରେ ନୂଆ ଦେବେ। ଯେମିତିକି ରିସେଣ୍ଟଲି ଜାଣିଥିବେ, ରାସନ କାର୍ଡ଼ର କଲର୍ ଥିଲା ଗ୍ରୀନ୍, ଯେହେତୁ ବିଜେଡ଼ି ସରକାର ଥିଲା। ଆଉ ଏବେ ଆସିଗଲା ବିଜେପି, ପଦ୍ମ ଫୁଲବାଲା ବିଜେପି ଆସିଲେ, ତେଣୁକରି ରାସନ କାର୍ଡ଼ର କଲର୍ ଅରେଞ୍ଜ କଲର୍ କରିଦେଇଛନ୍ତି। ଭାଇ, ଆମ ସରକାର ମୋହନ ସରକାର ଏବେ କଲର୍ କରିବାରେ ବ୍ୟସ୍ତ। ଆମ ନବୀନ ବାବୁ ଯାହା କରିଦେଇ ଯାଇଛନ୍ତି, ବିଜେପି ସରକାର ମୋହନ ମାଝୀ ଗୋଟିଏ ବର୍ଷ ଭିତରେ ବି ସାରିପାରୁନାହାନ୍ତି କଲର୍ କରିକି। ତେଣୁ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇବେ, ଅରେଞ୍ଜ କଲର୍ର କାର୍ଡ଼ ପାଇବେ। ବହୁତ ଲୋକଙ୍କୁ ମିଳିସାରିଲାଣି ନୂଆ କାର୍ଡ଼, ପୁଣି ନେକ୍ସଟ ପର୍ଯ୍ୟାୟରେ ନୂଆ କାର୍ଡ଼ ଆସିବ। ଯଦି ଆପଣମାନେ ବି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ଯେଉଁଠି ପାରିବେ, ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ସେଠି ଯାଇ ଆପ୍ଲାଏ କରିପାରିବେ। ତେବେ ଆମର ଇନଫର୍ମେସନ୍ଟି ଏଇଠି ରଖୁଛୁ। ଦେଖା ହେବା ଆଉ ଏକ ନୂଆ ଆଗାମୀ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏମିତି ଆମର ନୂଆ ନୂଆ ଅପଡ଼େଟ୍ସ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।